ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ମଧ୍ୟ ଚାହୁଁଛୁ ଯେ ଭାରତ ଆଗରେ କିଛି ନୁହେଁ ବାଂଲାଦେଶ। କ'ଣ ଶକ୍ତି ରହିଛି? ମହମ୍ମଦ ୟୁନୁସ୍ ଗୋଟେ ପଟେ, ନରେନ୍ଦ୍ର ମୋଦି, ଅର୍ଥାତ୍ ବାଂଲାଦେଶ ଏବଂ ଭାରତ। 216ଟି ଏୟାରକ୍ରାଫ୍ଟ ରହୁଛି ବାଂଲାଦେଶ ପାଖରେ ଏବଂ ଭାରତ ପାଖରେ 2300 ଏୟାରକ୍ରାଫ୍ଟ। ଆମେ ଶକ୍ତି କମ୍ପେୟାର କରୁଛୁ ଯେ ବାଂଲାଦେଶର ଶକ୍ତି କେତେ ଆଉ ଭାରତର ଶକ୍ତି କେତେ। ଫାଇଟର ଜେଟ୍ କଥା ଯଦି କହିବା, ଯେଉଁଠି ଭାରତ ପାଖରେ 606ଟି ଫାଇଟର ଜେଟ୍ ରହିଛି, ସେଠି ବାଂଲାଦେଶ ପାଖରେ ମାତ୍ର 44ଟି ଫାଇଟର ଜେଟ୍। ଆଉ ସେଠି ବାଂଲାଦେଶ କୁଆଡ଼େ ଯୁଦ୍ଧର କଥା କହୁଛି। ଇଏ ହେଉଛି ଶକ୍ତି, କେଉଁ ଦେଶର ଶକ୍ତି କେତେ। ବୁଡ଼ାଜାହାଜ କଥା ଯଦି ଦେଖିବା, ଯଦି ଜଳପଥରେ ଲଢ଼େଇ କଥା କୁହାଯାଏ, ଦୁଇଟି ବୁଡ଼ାଜାହାଜ ରହିଛି ବାଂଲାଦେଶ ପାଖରେ ଆଉ ଭାରତ ପାଖରେ ସେଠି ରହିଛି 18ଟି ବୁଢ଼ା ଜାହାଜ। ଅର୍ଥାତ୍ ବାଂଲାଦେଶ ଅପେକ୍ଷା ଭାରତ କେତେ ଗୁଣରେ ଶକ୍ତିଶାଳୀ, ଆପଣ ବି ଅନୁମାନ କରନ୍ତୁ। ଏବଂ ଭାରତ ଆଗରେ ବାଂଲାଦେଶ କିଛି ନୁହେଁ। କିଛି ଶକ୍ତିକୁ ନେଇକି ଆମେ ମଧ୍ୟ କମ୍ପେୟାର କରୁଥିଲୁ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ମଧ୍ୟ ଚାହୁଁଛୁ ଯେ ଭାରତ ଆଗରେ କିଛି ନୁହେଁ ବାଂଲାଦେଶ। କ'ଣ ଶକ୍ତି ରହିଛି? ମହମ୍ମଦ ୟୁନୁସ୍ ଗୋଟେ ପଟେ, ନରେନ୍ଦ୍ର ମୋଦି, ଅର୍ଥାତ୍ ବାଂଲାଦେଶ ଏବଂ ଭାରତ। 216ଟି ଏୟାରକ୍ରାଫ୍ଟ ରହୁଛି ବାଂଲାଦେଶ ପାଖରେ ଏବଂ ଭାରତ ପାଖରେ 2300 ଏୟାରକ୍ରାଫ୍ଟ। ଆମେ ଶକ୍ତି କମ୍ପେୟାର କରୁଛୁ ଯେ ବାଂଲାଦେଶର ଶକ୍ତି କେତେ ଆଉ ଭାରତର ଶକ୍ତି କେତେ। ଫାଇଟର ଜେଟ୍ କଥା ଯଦି କହିବା, ଯେଉଁଠି ଭାରତ ପାଖରେ 606ଟି ଫାଇଟର ଜେଟ୍ ରହିଛି, ସେଠି ବାଂଲାଦେଶ ପାଖରେ ମାତ୍ର 44ଟି ଫାଇଟର ଜେଟ୍। ଆଉ ସେଠି ବାଂଲାଦେଶ କୁଆଡ଼େ ଯୁଦ୍ଧର କଥା କହୁଛି। ଇଏ ହେଉଛି ଶକ୍ତି, କେଉଁ ଦେଶର ଶକ୍ତି କେତେ। ବୁଡ଼ାଜାହାଜ କଥା ଯଦି ଦେଖିବା, ଯଦି ଜଳପଥରେ ଲଢ଼େଇ କଥା କୁହାଯାଏ, ଦୁଇଟି ବୁଡ଼ାଜାହାଜ ରହିଛି ବାଂଲାଦେଶ ପାଖରେ ଆଉ ଭାରତ ପାଖରେ ସେଠି ରହିଛି 18ଟି ବୁଢ଼ା ଜାହାଜ। ଅର୍ଥାତ୍ ବାଂଲାଦେଶ ଅପେକ୍ଷା ଭାରତ କେତେ ଗୁଣରେ ଶକ୍ତିଶାଳୀ, ଆପଣ ବି ଅନୁମାନ କରନ୍ତୁ। ଏବଂ ଭାରତ ଆଗରେ ବାଂଲାଦେଶ କିଛି ନୁହେଁ। କିଛି ଶକ୍ତିକୁ ନେଇକି ଆମେ ମଧ୍ୟ କମ୍ପେୟାର କରୁଥିଲୁ।